ସରକାରୀ ବାବୁଙ୍କର ସବୁ ଖେଳ ଶେଷ ହେଲା। ଘର ଭିତରୁ ବାହାରୁଛି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ। ଏମିତିକି ପୁରା ସିଲ୍ କରି ରଖିଛନ୍ତି ଟଙ୍କାକୁ। ଆଉ ଭିଜିଲାନ୍ସ ଟିମ୍ ବିଡ଼ା ବିଡ଼ା ନୋଟକୁ ବ୍ୟାଗରୁ ବାହାର କରି ଗଣୁଛି। ଆଉ ଅଫିସରମାନଙ୍କୁ ଦେଖି ସରକାରୀ ବାବୁଙ୍କର ମୁଣ୍ଡ ହୋଇଗଲା ଗୋଲ। ଶେଷରେ ସୁନା ରାଣୀ ହାରକୁ ଧରି ଭୋ ଭୋ ହୋଇ କାନ୍ଦିଲେ। ସବୁ ଖେଳ ଶେଷ ହେଲା। ଭିଜିଲାନ୍ସ ଟିମ୍ ଏବେ କାବୁ କରିଛି ଏସଡିଓ ବାବୁଙ୍କୁ। ଏସଡିଓ ବାବୁଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା, ମାଳ ମାଳ ରାଣୀହାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ବିଭାଗରେ ଏସଡିଓ ଭାବେ କାମ କରନ୍ତି ପଞ୍ଚୁ ବେହେରା, ଯାହାଙ୍କ ଘରେ ଏବେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ସରକାରୀ ବାବୁଙ୍କ ଘରୁ ମିଳିଛି ପୁଳା ପୁଳା ଟଙ୍କା ଆଉ ନଗଦ 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପଞ୍ଚୁ ବାବୁଙ୍କ ମୁଣ୍ଡ ହୋଇଯାଇଛି ଗୋଲ। ଭିଜିଲାନ୍ସ ଟିମ୍କୁ ଦେଖି ମନେ ମନେ କେତେ କଣ ଗାଇ ଯାଉଛନ୍ତି। ଯେମିତି ଟଙ୍କା ରଖିଛନ୍ତି ଆଉ ତାଙ୍କର ରହିଛି ପୁଳା ପୁଳା ସମ୍ପତ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ରହ୍ମପୁର ବାସଭବନର। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା ନୋଟ, ଏମିତିକି ସୁନା ଗହଣା, ରାଣୀହାର, ମୁଦି, ସାଙ୍ଖି, ଅନେକ ସୁନା ଗହଣା ବାହାରୁଛି। ତେବେ ଗଞ୍ଜାମ ଜଳସେଚନ ବିଭାଗରେ ଏସଡିଓ ଭାବେ କାମ କରୁଥିଲେ ପଞ୍ଚୁ, କିନ୍ତୁ ତାଙ୍କର ସମ୍ପତ୍ତି ମାଳ ମାଳ। ଏହା ସହିତ ଭିଜିଲାନ୍ସ ଟିମ୍ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ଭଞ୍ଜନଗର ସରକାରୀ ବାସଭବନରୁ ମିଳିଛି 3,72,000 ଟଙ୍କା, ଆଉ ବ୍ୟାଗରେ ପୁରାଇ ଲୁଚାଇ ରଖିଥିଲେ, ଯାହା ଭିଜିଲାନ୍ସ ଧରି ନେଇଛି। ବ୍ରହ୍ମପୁର ସହରର ବାବୁଙ୍କ ଏକ ବହୁତଳ କୋଠା ସହ ପାଞ୍ଚଟି ପ୍ଲଟ୍ ଥିବା ତନାଘନାରୁ ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଭଞ୍ଜନଗର ଜଳସେଚନ ଉପଖଣ୍ଡ ଏସଡିଓ ପଞ୍ଚୁ ବେହେରାଙ୍କ ଏକାଧିକ ଠିକଣାରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି। ଏଥିମଧ୍ୟରେ ରହିଛି ଭଞ୍ଜନଗର ସ୍ଥିତ ଅଫିସ ଓ ସରକାରୀ ବାସଭବନ। ଏହା ସହିତ ବ୍ରହ୍ମପୁର ବସନ୍ତ ବିହାରରେ ଥିବା ଏକ ତିନି ମହଲା କୋଠା, ବ୍ରହ୍ମପୁର ଭୀମନଗରୀରେ ଥିବା ସମ୍ପର୍କୀୟଙ୍କ ଘର, ପୋଲସରାରେ ଥିବା ତାଙ୍କ ପୈତୃକ ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସର 3 ଡିଏସ୍ପି, 7 ଇନ୍ସପେକ୍ଟର ଏବଂ ଅନ୍ୟ ସହଯୋଗୀ ସଦସ୍ୟମାନେ ଏଥିରେ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଆଉ ବିଡ଼ା ବିଡ଼ା ଟଙ୍କା ବାହାରୁଛି, ଆଉ ମେଞ୍ଚା ମେଞ୍ଚା ରାଣୀହାର, ପୁଳା ପୁଳା ଟଙ୍କା ବାହାରୁଛି ସରକାରୀ ବାବୁଙ୍କ ଘରୁ। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ସହ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।